Reporters Today, Odisha's fastest growing web news channel.
All India Trade Union ପକ୍ଷରୁ 11 ଦଫା ଦାବି ପୂରଣ ନେଇ ଆଜି ତାଳଚେରଠାରେ ଏକ ବିକ୍ଷୋଭ ଶୋଭାଯାତ୍ରା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଏଆଇଟିୟୁସି ପକ୍ଷରୁ ଜାତୀୟ ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଶ୍ରମିକ ବିରୋଧୀ ନୀତିଗୁଡ଼ିକୁ ତୀବ୍ର ସମାଲୋଚନା କରିଥିଲେ। ନିର୍ମାଣ ଶ୍ରମିକ ଓ ଭୂମିହୀନଙ୍କୁ ଘର ଡିହ ପ୍ରଦାନ କରାଯିବା, ମଞ୍ଜୁରୀ ହୋଇଥିବା ସହାୟତା ରାଶିକୁ ବ୍ୟାଙ୍କ ଖାତାରେ ଜମା କରାଯିବା, ଯନ୍ତ୍ରପାତି କିଣିବା ପାଇଁ ସହାୟତା ରାଶି, ନିର୍ମାଣ ଶ୍ରମିକ ମୃତ୍ୟୁ ସହାୟତା ରାଶି 3 ଲକ୍ଷକୁ ବୃଦ୍ଧି, ତାଳଚେର ବ୍ରାହ୍ମଣୀ କୋଲ୍ କମ୍ପାନୀ ପ୍ରତିଷ୍ଠା, ବିଭିନ୍ନ ଭତ୍ତାକୁ 3000 ଟଙ୍କା ବୃଦ୍ଧି ଆଦି 11 ଦଫା ଦାବୀ ନେଇ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜି ଆମର ସଭା ହେଉଛି ଭାରତୀୟ କ୍ଷେତମଜଦୁର ୟୁନିୟନ ଓଡ଼ିଶା ରାଜ୍ୟର ନବମ ସମ୍ମିଳନୀ ତାଳଚେରଠାରେ ଅନୁଷ୍ଠିତ ହେଉଛି। ସେହି ଉପଲକ୍ଷେ କ୍ଷେତମଜଦୁର ୟୁନିୟନ ଏବଂ ଏଆଇଟିୟୁସି ତରଫରୁ ମିଳିତ ଏ ସଭା କରାଯାଉଛି ଏବଂ ଆମର ମୁଖ୍ୟ ଦାବି ହେଉଛି ଯେ ନିର୍ମାଣ ଶ୍ରମିକମାନେ ବର୍ଷ ବର୍ଷ ଧରି ଦରଖାସ୍ତ କରିଥିଲେ ମଧ୍ୟ ସେମାନେ ଦରଖାସ୍ତକୁ ବିଚାର କରାଯାଉନାହିଁ। ଘର ପାଇଁ ସେମାନଙ୍କୁ ଯେଉଁ ଅର୍ଥ ମଞ୍ଜୁର ହେବା କଥା, ସେ ଅର୍ଥ ମଞ୍ଜୁର କରାଯାଉନାହିଁ। ଅପରପକ୍ଷରେ ଶ୍ରମ ବିଭାଗ ଘର ପାଇଁ ଅର୍ଥ ଦେଉଥିବା ବେଳେ ତାକୁ ପଞ୍ଚାୟତରାଜ ବିଭାଗ ବିଚାର କରୁଛି। ତେଣୁ ଆମେ କହୁଛୁ ଯେ ଶ୍ରମ ବିଭାଗ ଘର ଦେବ, ଶ୍ରମ ବିଭାଗ ହିଁ ତାର ଅନୁସନ୍ଧାନ କରୁ, ନମ୍ବର 1। ନମ୍ବର 2 ହେଉଛି ଉଚ୍ଚ ଶିକ୍ଷା ପାଇଁ ଯେଉଁ ଆବେଦନ କରିଛନ୍ତି ନିର୍ମାଣ ଶ୍ରମିକ ପିଲାମାନେ, ସେମାନଙ୍କର ଭତ୍ତା ଏପର୍ଯ୍ୟନ୍ତ, ସେମାନଙ୍କର ପ୍ରାପ୍ୟ ଏପର୍ଯ୍ୟନ୍ତ ପାଉନାହାନ୍ତି। ଅପରପକ୍ଷରେ ବହୁ ଗୃହହୀନ ଶ୍ରମିକ ଥିଲେ ମଧ୍ୟ ସେମାନଙ୍କୁ ଜମିର ପଟ୍ଟା, ସର୍ବନିମ୍ନ ପେନ୍ସନ୍ 3000 ଟଙ୍କା ଏବଂ ଅସଂଗଠିତ ଶ୍ରମିକ, ବିଶେଷ କରି ଯେଉଁମାନେ ସ୍କିମ୍ ୱାର୍କର, ସେମାନଙ୍କୁ ସରକାରୀ ମାନ୍ୟତା ଏବଂ ସର୍ବନିମ୍ନ ମଜୁରୀ 18,000 ଟଙ୍କା, ସର୍ବନିମ୍ନ ପେନ୍ସନ୍ 3000 ଟଙ୍କା ଦାବି ନେଇ ଏ ସଭା ଅନୁଷ୍ଠିତ ହେଉଛି।
ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।